ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। ବ୍ରହ୍ମପୁର କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ପ୍ରାୟ 30 ହଜାରରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 16 ଜଣ ଗିରଫ ହୋଇଛନ୍ତି। ପୀତବାସଙ୍କୁ ରାସ୍ତାରୁ ହଟାଇବା ପାଇଁ ବିକ୍ରମ ଓ ପିଣ୍ଟୁ କରିଥିଲେ ଷଡ଼ଯନ୍ତ୍ର। ମଳୟ ବିଷୋୟୀ ଓ ମଦନ ଦଳାଇ ମାଧ୍ୟମରେ ହୋଇଥିଲା ପ୍ଲାନ୍। ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସ କରିଥିଲେ ବ୍ଲୁ ପ୍ରିଣ୍ଟ। ତେବେ ଇଏ ଯାହା ବଡ଼ ଖବର ଆସୁଛି ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡକୁ ନେଇ। ତେବେ ଯାହା ଖବର ଆସୁଛି ଯେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। ବ୍ରହ୍ମପୁର କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ପ୍ରାୟ 30 ହଜାରରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି, ଦାଖଲ କରାଯାଇଛି। ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 16 ଜଣ ଗିରଫ ହୋଇଛନ୍ତି। ପୀତବାସଙ୍କୁ ରାସ୍ତାରୁ ହଟାଇବା ପାଇଁ ବିକ୍ରମ ଓ ପିଣ୍ଟୁ ଷଡ଼ଯନ୍ତ୍ର କରିଥିଲେ। ମଳୟ ବିଷୋୟୀ ଓ ମଦନ ଦଳାଇ ମାଧ୍ୟମରେ ଏହି ପ୍ଲାନ୍ ହୋଇଥିଲା। ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସ କରିଥିଲେ ଗୋଟିଏ ବଡ଼ ବ୍ଲୁ ପ୍ରିଣ୍ଟ। ତେବେ ଇଏ ଯାହା ଖବର ଆସୁଛି ବର୍ତ୍ତମାନ ସମୟରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।